ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା ଏବଂ ରାୟଗଡ଼ାରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ପ୍ରଥମେ ଜାଣିବାକୁ ଚାହିଁବୁ ସରୋଜ, ଆସନ୍ତାକାଲି ତ ଟିକାକରଣ କରାଯିବ, ସବୁ ଜିଲ୍ଲାକୁ ଟିକା ଯାଇସାରିଲାଣି ତ ନା ଆଉ କିଛି ଜିଲ୍ଲା ବଳକା ରହିଯାଇଛି? ଆଜିର ପ୍ରସ୍ତୁତି କଣ ରହିଛି?
ଆରମ୍ଭ କରିବେ। ଦେଶବ୍ୟାପୀ ଏ ଯୋଉ କରୋନା ଭ୍ୟାକ୍ସିନର ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବ, ସେଥିରେ ନିଶ୍ଚିତ ଭାବେ ଓଡ଼ିଶା ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବ।
ସରୋଜ, ପାଖେଇ ଆସୁଛି ଟିକାକରଣର ସମୟ ମଧ୍ୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନର ଭୟ ସେତିକି ସେତିକି ଦୂର ହେଉଛି ଏବଂ ନୂଆ ଆଶା ମଧ୍ୟ ସଞ୍ଚାର ହେଉଛି। ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ ଯିବା ରାୟଗଡ଼ା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, କେମିତି ରହିଛି ଟିକା ସଂରକ୍ଷଣ ଏବଂ ଟିକାକରଣ ପାଇଁ ପ୍ରସ୍ତୁତି ଏବଂ ରାୟଗଡ଼ା ବାସିନ୍ଦାଙ୍କର ପ୍ରତିକ୍ରିୟା କଣ ରହୁଛି?
ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ଟିକା। ଭୁବନେଶ୍ୱର ଟିକା ଠାରୁ ରାୟଗଡ଼ା ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ପହଞ୍ଚିଥିଲା ଏବଂ ମୋଟ 5400 ଟିକା ପହଞ୍ଚିଛି ଏବଂ ଏହାକୁ କଡ଼ା ସୁରକ୍ଷା ମଧ୍ୟରେ ଟିକା ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଏହା ପ୍ରତ୍ୟେକ ଜିଲ୍ଲାର ଯୋଉ ପ୍ରତ୍ୟେକ ଟିକା ସେଣ୍ଟର ରହିଛି ସେଠାକୁ ପଠାଯାଇଛି ଏବଂ ଏହାର ତଦାରଖ କରିଛନ୍ତି ଜିଲ୍ଲା ପ୍ରଶାସନ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସିଡିଏମଓ ମିଳିତ ଭାବରେ ଏହାକୁ ସୁରକ୍ଷିତ ରଖିବା ଏବଂ କିଭଳି ଭାବରେ ଏହା ପ୍ରତ୍ୟେକ ସେଣ୍ଟରକୁ ପହଞ୍ଚିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁବିଧାର ସହ ସେମାନଙ୍କୁ ଟିକା ପ୍ରଦାନ କରାଯିବ, ଏନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 4000, 5500 ଟିକା ପହଞ୍ଚିଛି ଏବଂ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3000 ଟିକା ପହଞ୍ଚିବ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ଜିଲ୍ଲାର 8000 ଯୋଉ ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗରେ ଜଡ଼ିତ କର୍ମଚାରୀ ମାନଙ୍କୁ ଦିଆଯିବ। ଏନେଇ ଜିଲ୍ଲାପାଳ ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ଦେଖିବା ତ ଆସନ୍ତା କାଲି ଠାରୁ ଯୋଉ ଟିକା ପ୍ରଦାନ କରାଯିବ, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି ଏବଂ କିଛି ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଟିକାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର ଯୋଉ ସୂଚନା ଦିଆଯାଉଛି ଏବଂ ଯୋଉମାନେ ଟିକା ନେବେ ତାଙ୍କୁ ମେସେଜ ଜରିଆରେ, ଫୋନ କଲ ଯୋଗେ ସେମାନଙ୍କୁ ସୂଚନା ଦିଆଯିବ ଏବଂ ଜିଲ୍ଲାର ଯୋଉ ପର୍ଯ୍ୟାୟକ୍ରମେ ଏହାକୁ ଆସନ୍ତା କାଲି ଠାରୁ ପ୍ରତ୍ୟେକ ଯୋଉ ଟିକା ନେବେ ସେମାନଙ୍କୁ ଆଜିଠାରୁ ସୂଚନା ଦିଆଯିବ ଏବଂ ସେମାନେ ଆସନ୍ତା କାଲି ଯୋଉ ଟିକା କେନ୍ଦ୍ରରେ ପହଞ୍ଚିବେ ଏବଂ ଟିକା ନେବେ। କୌଣସି ପ୍ରକାର ରିଆକ୍ସନ ହୁଏ ବା କୌଣସି ପ୍ରକାର ଅସୁବିଧା ହୁଏ, ତାହାକୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ କୌଣସି ଲୋକ ଭୟ ନ କରନ୍ତୁ ଏବଂ ଟିକା ନେବା ପାଇଁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିବା କି ନିଶ୍ଚିତ ଭାବେ ଆମେ ମଧ୍ୟ ଏଇ ଟିକାକୁ ଗ୍ରହଣ କରିବା ଏବଂ ଟିକା ନେବା, ଟିକାର ଯାହା ସରକାରଙ୍କ ନିୟମ ରହିଛି ସେ ସମସ୍ତ ନିୟମକୁ ପାଳିବା। ଯେହେତୁ କରୋନା ଭଳି ମହାମାରୀକୁ ମୁକାବିଲା କରିବା ପାଇଁ ଏହା ହେଉଛି ଗୋଟିଏ ସଞ୍ଜୀବନୀ, ଏହି ସଞ୍ଜୀବନୀକୁ ଆମେ ଛାଡ଼ିବାନି। ଯେମିତିକି ପ୍ରତ୍ୟେକ ଲୋକ ନେବା ଏବଂ ଏଥିରେ ଭାଗିଦାର ହେବା, ଭୟକୁ ସାମ୍ନା କରି ଭୟ କରିବାନି। ଯେହେତୁ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୟ
ଗଜମୋହନ, ଆଜି କେତେବେଳେ ଟିକା ପହଞ୍ଚିବ ସେ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଗତକାଲି ହିଁ ପହଞ୍ଚି ସାରିଛି ରାୟଗଡ଼ା ଜିଲ୍ଲାକୁ ଟିକା, କିନ୍ତୁ ଆସନ୍ତାକାଲି କୋଉ ସମୟରୁ ଟିକା ପ୍ରଦାନ କରାଯିବ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମିଳିତ ଭାବେ ଏହି ଯୋଉ ଟିକା ସଂରକ୍ଷଣ କେନ୍ଦ୍ରରେ ରହିଛନ୍ତି ଏବଂ ପ୍ରତ୍ୟେକ ଟିକା କେନ୍ଦ୍ର ଯୋଉଠି ରହିଛି ଜିଲ୍ଲାର ସେଠାକୁ ପଠାଯାଉଛି ଏବଂ ନିୟମିତ ସମୟରେ ଯେମିତି ପ୍ରଥମ ପର୍ଯ୍ୟାୟରେ ଯୋଉମାନେ ଅଛନ୍ତି 8000, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ, ଯାହାକୁ ନେଇ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଫୋନ କଲ ଯୋଗେ ମଧ୍ୟ ଯାହା ସୂଚନା ଦିଆଯାଉଥିବା ଯାହା ଜିଲ୍ଲାପାଳ କହିଛନ୍ତି। ତେବେ ନିଶ୍ଚିତ ଭାବେ ରାୟଗଡ଼ା
ଗଜମୋହନ, ରାୟଗଡ଼ାରେ ଏଯାଏଁ ସବୁ କିଛି ଠିକଠାକ ଚାଲିଛି, କୌଣସିଥିରେ ତ୍ରୁଟି ପରିଲକ୍ଷିତ ହୋଇନି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଅପେକ୍ଷା ଆସନ୍ତାକାଲିର ଟିକାକରଣକୁ। ସରୋଜ, ଫେରିବି ଆପଣଙ୍କ ପାଖକୁ। ଆସନ୍ତାକାଲି ସିନା ଟିକାକରଣ।